ସନ୍ଦେହରେ 5 ଜଣଙ୍କ ମୋବାଇଲ, ଅର୍ଚ୍ଚନାଙ୍କ ବାପାଙ୍କଠୁ ତଦନ୍ତ ଆରମ୍ଭ। ତଦନ୍ତ ଚାଲିଛି, ଗୁମର ଖୋଲୁଛି। ରିମାଣ୍ଡର ତୃତୀୟ ଦିନରେ ଖଗେଶ୍ୱରକୁ ଇଡି ଅଫିସର ମାରାଥନ ଜେରା କରୁଥିବା ବେଳେ ମୋବାଇଲର ତଥ୍ୟ ଖୋଲତାଡ଼କୁ ଜୋରଦାର କରାଯାଇଛି। ସାଇବର ଏକ୍ସପର୍ଟଙ୍କ ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଇଡି ଅଫିସରେ ଡେରା ପକାଇଛି। ରେଡ୍ ବେଳେ ସିଲ୍ ହୋଇଥିବା 5ଟି ସନ୍ଦିଗ୍ଧ ମୋବାଇଲର ଏକ୍ସଟ୍ରାକ୍ସନ କରାଯାଉଛି। ବିଶେଷ କରି ଏହି 5ଟି ମୋବାଇଲ ମଧ୍ୟରେ ଅର୍ଚ୍ଚନାଙ୍କ ବାପାଙ୍କର ଗୋଟିଏ ଫୋନ୍, ଅର୍ଚ୍ଚନାଙ୍କ ମାଙ୍କର ଗୋଟିଏ ଫୋନ୍, ସ୍ୱାମୀ ଜଗବନ୍ଧୁଙ୍କ ଭାଇଙ୍କ ଗୋଟିଏ ଫୋନ୍ ଏବଂ ଖଗେଶ୍ୱରର 2ଟି ମୋବାଇଲ ରହିଛି। ତେବେ ଖଗେଶ୍ୱର ରିମାଣ୍ଡରେ ଥିବାରୁ ତାଙ୍କୁ ବାଦ୍ ଦେଲେ ଅନ୍ୟମାନଙ୍କୁ ନିର୍ଦ୍ଧାରିତ ସମୟ ଓ ତାରିଖ ସୁଦ୍ଧା ଇଡି ଅଫିସରେ ହାଜର ହେବାକୁ ନୋଟିସ୍ କରାଯାଇଛି।
ଗୋଟିଏ ସ୍ୱତନ୍ତ୍ର ଟିମ୍ର ସହାୟତା ନେଇଛି ଇଡି। ସେଥିପାଇଁ କି ସାଇବର ଏକ୍ସପର୍ଟମାନଙ୍କୁ ବାହାରୁ ଡକାଯାଇଛି, ଯେଉଁମାନେ କି ସକାଳ ସମୟରୁ ଆସିକି ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ଆସିକି ପହଞ୍ଚଛନ୍ତି। ସେମାନେ 5ଟି ଫୋନ୍କୁ ଯେଉଁ ସିଜ୍ କରିଥିଲେ, ଯେଉଁ ସମୟରେ ଆପଣ ଜାଣିଛନ୍ତି 6ଟି ଲୋକେସନରେ ରେଡ୍ ହେଇଥିଲା, 5ଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି, ଯେଉଁ 5ଟି ଫୋନ୍ ଇଡିର ସନ୍ଦେହ ବଢ଼େଇଥିଲା।
ରବିବାର ମୋବାଇଲ ଡାଟା ଏକ୍ସଟ୍ରାକ୍ସନ ପାଇଁ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କଠାରୁ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଫିସରେ ହାଜର ହେବା ପରେ ଏକ୍ସପର୍ଟଙ୍କ ମାଧ୍ୟମରେ ସୁରେନ୍ଦ୍ରଙ୍କ ସମ୍ମୁଖରେ ସିଲ୍ ହୋଇଥିବା ମୋବାଇଲକୁ ଖୋଲାଯାଇ ଏକ୍ସଟ୍ରାକ୍ସନ କରାଯାଇଛି। ତେବେ କ'ଣ ଏହି ଏକ୍ସଟ୍ରାକ୍ସନ? ଡିଲେଟ୍ ହୋଇଯାଇଥିବା ଡାଟା ରିଟ୍ରାଇଭ୍ କରିବା, ମୋବାଇଲର ପୁରୁଣା ତଥ୍ୟ ରିକଭରି କରିବା ପ୍ରକ୍ରିୟା ହେଉଛି ଏକ୍ସଟ୍ରାକ୍ସନ। କେବଳ ସୁରେନ୍ଦ୍ର ନାଗଙ୍କ ଫୋନ୍ ନୁହେଁ, ବରଂ ଜବତ ହୋଇଥିବା ସମସ୍ତ ମୋବାଇଲର ଏକ୍ସଟ୍ରାକ୍ସନ କରାଯିବ। ଆସନ୍ତା ଦିନରେ ମୋବାଇଲର ମାଲିକାନା ଥିବା ସମସ୍ତ ବ୍ୟକ୍ତିବିଶେଷ ଇଡିରେ ହାଜର ହେବା ପରେ ତାଙ୍କ ସମ୍ମୁଖରେ ମୋବାଇଲ ସିଲ୍ ଖୋଲାଯାଇ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଯିବା ସମୟରେ ପୁଣି ଥରେ ମୋବାଇଲକୁ ସିଲ୍ କରିଦିଆଯିବ।
ଯେଉଁମାନେ ଙ୍କର ଫୋନ୍କୁ ଜବତ କରାଯାଇଛି, ସେଇମାନଙ୍କ ଆଗରେ ସିଲ୍ କରାଯିବ, ସେମାନଙ୍କ ଆଗରେ ମଧ୍ୟ ଖୋଲାଯିବ, ଯାହାଫଳରେ କି ସେମାନେ ପଛରେ ମ୍ୟାନିପୁଲେଟ୍ ହେଇଛି ବା ସେମାନେ କୌଣସି ମୋବାଇଲରେ କିଛି ଜିନିଷ ଜବରଦସ୍ତି ରଖିଦେଇକି ତାଙ୍କୁ ଆକ୍ୟୁଜ୍ ବନାଉଛନ୍ତି, ସେମିତି କହିପାରିବେ ନାହିଁ। ସେଥିପାଇଁ କି ଇଡିର ଖବର ଗୁଡ଼ିକ ଯେମିତି ଟ୍ରାନ୍ସପରେଣ୍ଟ ହେବ, ସେଥିପାଇଁ କି ସେମାନେ ଏଇ କରୁଛନ୍ତି।
ଖଗେଶ୍ୱରକୁ 3 ଦିନ ରିମାଣ୍ଡ ଭିତରେ ଶତାଧିକ ପ୍ରଶ୍ନ ପଚାରି ଏକାଧିକ ଲୋକଙ୍କର ତାଲିକା ପ୍ରସ୍ତୁତ କରିଛି ଇଡି। ରିମାଣ୍ଡ ଅବଧି ଶେଷ ହେବା ପରେ ସେହି ଲୋକମାନଙ୍କୁ ଚିଠି କରି ଇଡି ଅଫିସକୁ ଟଣା ହେଲେ ସେମାନଙ୍କ ଚେହେରା ଲୋକଲୋଚନକୁ ଆସିବ। ତେବେ ଅର୍ଚ୍ଚନା ନାଗଫାଶରେ ପଡ଼ିଥିବା ହେଭିୱେଟ୍ ଚେହେରାଗୁଡ଼ିକ ଚାପି ହୋଇ ରହିଯିବ ନା ପଦାକୁ ଆସିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।